ଜୟ ଜଗନ୍ନାଥ। 2022 ବର୍ଷର ପ୍ରଥମ ମାସ ତଥା ଜାନୁଆରୀ ମାସଟି କିଛି ରାଶିର ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ। ଜାନୁଆରୀ ମାସଟି ମିଥୁନ ରାଶି ସମେତ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଦାୟକ ସିଦ୍ଧ ହେବ ତଥା ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା ଜାନୁଆରୀ ମାସଟି କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟଶାଳୀ ରହିବ ସେ ବିଷୟରେ। ଏବଂ ଯଦି ଆପଣ 2022 ବର୍ଷର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ମେଷ ରାଶି। ମାସଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ସିଦ୍ଧ ହେବ ତଥା ଏହି ସମୟରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ଅର୍ଜନ କରି ପିତାମାତାଙ୍କୁ ଗୌରବାନ୍ୱିତ କରିବେ। ଆପଣଙ୍କ ଦଶମ ଭାବରେ ବୁଧ ଓ ଶନିଙ୍କ ଯୁତି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। କିନ୍ତୁ ବୁଧଙ୍କ ବକ୍ରି ହେବା କାରଣରୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଦେବ ଆପଣଙ୍କ ରାଶିରୁ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଧନଲାଭ ହେବାର ଯୋଗ ଉତ୍ପନ୍ନ ହେଉଛି। ଏହି ମାସରେ ଆପଣ ଅନ୍ୟ ଅନ୍ୟ ମାଧ୍ୟମରୁ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ଆପଣଙ୍କ ପାଇଁ ଜାନୁଆରୀ ମାସଟି କିଛି ବଡ଼ ପରିବର୍ତ୍ତନ ନେଇକି ଆସିବ। ଯଦି ଆପଣ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ପ୍ରୟାସ କରୁଛନ୍ତି, ତାହେଲେ ଆପଣଙ୍କୁ ଆଶାତୀତ ସଫଳତା ପ୍ରାପ୍ତି ହେବ। ଏହା ସହିତ କିଛି ରାଶିର ବ୍ୟକ୍ତିଙ୍କୁ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ଉତ୍ତମ ପ୍ରଦର୍ଶନ କରିବାରେ ସଫଳ ହେବେ। ବ୍ୟବସାୟୀ ବର୍ଗ ଏହି ସମୟରେ ଅତ୍ୟଧିକ ଲାଭପ୍ରାପ୍ତ କରି ଉନ୍ନତି କରିବାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ପ୍ରବଳ ସମ୍ଭାବନା ରହିଛି ଏବଂ ଆପଣ ନିଜ ବୁଦ୍ଧିବଳ ଓ ଚାତୁର୍ଯ୍ୟ ବଳରେ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। ତୃତୀୟ ରାଶି ହେଲା ସିଂହ ରାଶି। ବନ୍ଧୁଗଣ, ଜାନୁଆରୀ ମାସରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଉତ୍ତମ ସଫଳତା ପ୍ରାପ୍ତି ହେବ ଏବଂ ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କୁ ଶତ୍ରୁ ଓ ବିରୋଧୀଙ୍କ ପକ୍ଷରୁ ସାବଧାନ ରହିବା ଉଚିତ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ଜାନୁଆରୀ ମାସଟି କ୍ୟାରିୟର ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ବିଶେଷ କରି ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତି ହେବ। ଆପଣ ସହକର୍ମୀଙ୍କ ସହଯୋଗ ଏବଂ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ କରିବେ। ଚତୁର୍ଥ ରାଶି ହେଲା କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କୁ ଏହି ମାସରେ ବିଶେଷ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପରିଶ୍ରମ ଆପଣଙ୍କୁ କାର୍ଯ୍ୟସ୍ଥଳରେ ନିଜ ସ୍ଥିତିକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱ ଓ ଅଧିକାରରେ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ଇଚ୍ଛାକୃତ ସ୍ଥାନାନ୍ତରଣର ସମ୍ଭାବନା ରହିଛି। କିନ୍ତୁ ଯେକୌଣସି ନିର୍ଣ୍ଣୟ ବରିଷ୍ଠ ବ୍ୟକ୍ତି ତଥା ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ ନିଅନ୍ତୁ, ସଫଳତା ପାଇବେ। ତ ବନ୍ଧୁଗଣ, ଏହି ଚାରୋଟି ରାଶି ଜାନୁଆରୀ ମାସରେ ଭାଗ୍ୟଶାଳୀ ରହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।